ମମତା ଭର୍ସେସ୍ ଶୁଭେନ୍ଦୁ, କାହାର ହେବ ନନ୍ଦିଗ୍ରାମ? କଡ଼ା ଟକ୍କର। ବିଜେପି ଓ ଟିଏମସି କର୍ମୀ କେହି କାହାକୁ ଛାଡ଼ିବାକୁ ନାରାଜ। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହିଂସାକାଣ୍ଡ ଭିତରେ ଶେଷ ହୋଇଛି। ନନ୍ଦିଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ମମତାଙ୍କୁ ବିରୋଧ। ନନ୍ଦିଗ୍ରାମରେ ମମତା ବୁଥ୍ ବୁଲିବା ସମୟରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ରାଗି ପାଚି ଶେଷରେ ବୁଥରୁ ହିଁ ରାଜ୍ୟପାଳଙ୍କୁ ଫୋନ୍ କରିଛନ୍ତି। ନିଜେ ମୁଖ୍ୟ ଥିବା ମମତା ଶେଷରେ ଏତେ ଅସହାୟ ହୋଇପଡ଼ିଛନ୍ତି କାହିଁକି?
Please see all the outsiders. They are not the locals. 80% Chakma vote is there and in front of the CRPF and BSF. And they didn't allow the people, local people to cast their vote. From morning I am complaining, but I am not getting any result. Even now I am complaining to you as a governor also. Please see that local people, they are not allowed to vote because of BJP and
ସେହିପରି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ଟିଏମସି କର୍ମୀଙ୍କ ଢ଼େଲା-ପଥର ମାଡ଼। ବିଜେପି ଟିଏମସି କର୍ମୀ ମୁହାଁମୁହିଁ ହୋଇଛନ୍ତି। ନନ୍ଦିଗ୍ରାମରେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରୁ ଶୁଭେନ୍ଦୁ ଆହତ ହୋଇଥିବା ସୂଚନା ମିଳିଛି। ନନ୍ଦିଗ୍ରାମର ସତେନଗାବରୀ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥକ ଏହି ଆକ୍ରମଣ କରିଥିବା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ କରିଛନ୍ତି।
यहाँ कोई रेजिस्टेंस नहीं था और कोई कंप्लेन भी नहीं था। इस बार तो पूरा के पूरा जबरदस्त कंपटीशन है। जबरदस्त मीन्स पॉलिटिकल फाइट। इसलिए टीएमसी डेस्परेट एटीट्यूड होकर लेकर ये सब काम कर रहा है और खासकर एक समुदाय के लोग उसको भड़का के, देखिए पूरा एरिया में नहीं हो रहा है, कुछ पॉकेट है। जो जीपी में पवन भाई का ऊपर अटैक हुआ, इंडिया टीवी का ऊपर अटैक हुआ, वो जीपी में 12 बूथ है, उसमें 2 बूथ इस कम्युनिटी का कुछ प्रेजेंस है, इसलिए हो रहा है।
ପଶ୍ଚିମବଙ୍ଗରେ ଆଜି ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 10 ବର୍ଷ ସଫଳତା ବନାମ ପରିବର୍ତ୍ତନ ପ୍ରତିଶ୍ରୁତି ଭିତରେ କମ୍ପୁଛି ପଶ୍ଚିମବଙ୍ଗ। ଭୋଟରଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି ବିଜେପି ଓ ଟିଏମସି। ଗତ 3 ବର୍ଷ ହେଲା ରାଜ୍ୟରେ ପରିବର୍ତ୍ତନର ପବନ ବହୁଥିବା ବେଳେ ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା, ସିଂହାସନ ହାତେଇବା ଟକ୍କର ରହିଛି ବିଜେପି। ଏଥିପାଇଁ ଦଳୀୟ ନେତା ବି ଅବିଶ୍ରାନ୍ତ ଉଦ୍ୟମ ଜାରି ରଖିଛନ୍ତି। ତେବେ ନିଜ ଗଡ଼ ବଜାଇ ରଖିବା ଲାଗି ଟିଏମସି ପ୍ରାଣପଣେ ପ୍ରୟାସ ଜାରି ରଖିଛି। Bureau report, Odisha reporter.